ତମେ ଯଦି ମତେ ଏଠି ନେଇ ଆସିବାର ଥିଲା, ତାହେଲେ ମତେ କହିଲନି, ମୁଁ ଆପଣା ଛାଏଁ ଚାଲି ଆସିଥାନ୍ତି। ମୋ ସହିତ ଏମିତି ଅଭଦ୍ରାମି କରିବାର ମାନେ କ'ଣ?
ପଙ୍ଗା, ମୋ ନାଁଟା ରାଙ୍ଗା, ମୁଁ ସବୁବେଳେ ନିଏ ପଙ୍ଗା। ତତେ ଏଠିକି ଉଠେଇ ଆଣିବାର ମୋର ଅନ୍ୟ ଉଦ୍ଦେଶ୍ୟ ଅଛି।
ଅନ୍ୟ ଉଦ୍ଦେଶ୍ୟ? ସେ ଉଦ୍ଦେଶ୍ୟଟା କ'ଣ ମୁଁ ଜାଣିପାରେ କି?
ପଙ୍ଗା, ତୋ ବାପ ଠାରୁ ପଙ୍ଗା ନେବି। ତୁ ଆଜି ଏଠି ଦେହଦାନ କରିବୁ, ତାପରେ ତୁ ବଦନାମ ହେଲା ପରେ ତୋ ବାପଟା ଶଳା ଆପଣା ଛାଏ ମରିଯିବ। ତାପରେ ମହାପ୍ରସାଦ ମର୍ଦ୍ଦରାଜ ବଂଶରେ ପାଣି ଦବାକୁ ବି କେହି ରହିବେନି।
ମୋ ବାପା ତମର କି କ୍ଷତି କରିଛନ୍ତି? କାହିଁକି ତାଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛ?
ଏ? ସେ ଉତ୍ତରଟା ତୋ ବାପାକୁ ଦେବି, ତତେ ନୁହଁ। ତୋର କାମ ହେଲା ତୁ ଆଜି ରାତିରେ ହର୍ଷ ବାବୁଙ୍କୁ ଦେହଦାନ କରିବୁ।
କ୍ରିଟିକାଲ। କେବଳ ଦେହଦାନ ନୁହଁ, ଆଜି ରାତିଟା ମୁଁ କେବଳ ତା ଦେହର ଉଷ୍ମତା ମାପିବି।
ତମ ଦିଟାକୁ ଟିକେ ଲଜ୍ଜା ଲାଗୁନି? ଏଇଟା ଗୋଟେ ଭଦ୍ର ଲୋକର ଘର। ଏ ଘରେ ପ୍ରୀତମ ଆଉ ମାଉସୀ ମଧ୍ୟ ରହୁଛନ୍ତି। ତମର ଏମିତି ନୀଚ ହରକତ ଜାଣିଲେ ସେ କେବେ ତମକୁ କ୍ଷମା ଦେବେନି। ବରଂ ଭଲ ହବ ପ୍ରୀତମକୁ ଡାକିଦିଅ, ତାଙ୍କ ସହିତ ମୁଁ ଦି ପଦ କଥା ହେଇ ଚାଲିଯିବି।
ପ୍ରୀତମ ସହ କଥା ହବୁ? ପ୍ରୀତମ ଆସିବନି ଲୋ। ପ୍ରୀତମ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆସନ୍ତାକାଲି 10ଟା ପରେ ଯାଇ ତା ନିଦ ଭାଙ୍ଗିବ। ହ୍ୟାଲୋ, ଆ ପ୍ରୀତମକୁ ଛାଡ଼ି ମୋ ପାଖକୁ ଚାଲିଆ। ହ୍ୟାଲୋ, ମୁଁ ତତେ ପୁରା ସ୍ୱର୍ଗ ସୁଖ ପ୍ରଦାନ କରିବି।
ହୋସ୍!
ମୁଁ ତତେ ସ୍ୱର୍ଗ ସୁଖ ପ୍ରଦାନ କରିବି।
ପ୍ରୀତମ, ପ୍ରୀତମ!
ପ୍ରୀତମକୁ ଡାକୁଛୁ? ଡାକ ଡାକ, ପ୍ରୀତମକୁ ଡାକ। ହେଲେ ତୋ ପ୍ରୀତମ ଆସିବନି ଲୋ।
ମୋ ପ୍ରୀତମ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ପ୍ରୀତମ, ପ୍ରୀତମ!
ଡାକ ଡାକ, ପ୍ରୀତମକୁ ଡାକ।
ଛାଡ଼ ମତେ ପ୍ରୀତମ, ଛାଡ଼ ମତେ ପ୍ରୀତମ, ଛାଡ଼ ମତେ, ଛାଡ଼ କହୁଛି ପ୍ରୀତମ, ଆ ପ୍ରୀତମ, ପ୍ରୀତମ!
ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ!
କିଏ ତୁ? ହଁ?
ପ୍ରୀତମ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ରିୟା।
ଗଲା ଜନମର ଆମ ପ୍ରେମ ଗପ ସରିଥିଲା ଲେଖା।
ସେଥିପାଇଁ ସାଥୀ ଏଇ ଜନମରେ ହେଲା ଆମ ଦେଖା।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
କୋଉ ରିୟା? ମୁଁ ତ କାହିଁ ଚିହ୍ନି ପାରୁନି।
ପ୍ରୀତମ, ତମେ ମତେ ସତରେ ଚିହ୍ନି ପାରୁନ ନା ନ ଚିହ୍ନିବାର ଅଭିନୟ କରୁଛ? ତମ ବଡ ଭାଇ ମୋ ଇଜ୍ଜତ ନେବାକୁ ବସିଛନ୍ତି। ତମେ ମୋ ଇଜ୍ଜତ ରକ୍ଷା କର, ରକ୍ଷା କର ତମେ।
ଏ ରିୟା, ଦେଖ ଦେଖ, ପ୍ରୀତମ ତମ ଆଗରେ କେମିତି ଅଭିନୟ କରୁଛି। ଆରେ, ତମେ ତାକୁ ଭଲ ପାଉଥିଲ, ତା ସହିତ ତମର ବାହାଘର ବି ଠିକ ହେଇଥିଲା। ତମ ବାପା ତାକୁ ବେଲରେ ଆଣିଛନ୍ତି, ହେଲେ ଠିକଣା ବେଳେ ତମ ଆଗରେ ସେ ଅଭିନୟ କରୁଛି। ଆରେ, ଏଇଟା ତମ ପ୍ରେମିକ ନୁହଁ, ଏଇଟା ଗୋଟେ କାୱାର୍ଡ।
ପ୍ରୀତମ, ସତରେ ତମେ କଣ ମତେ ଚିହ୍ନି ପାରୁନ? ଯଦି ଚିହ୍ନି ପାରୁନ, ତାହେଲେ ମୋ ଡାକ ଶୁଣି ତମେ ଚାଲି ଆସିଲ କେମିତି? କୁହ, ଉତ୍ତର ଦିଅ, ଉତ୍ତର ଦିଅ।
ହଁ, ମୁଁ ହଠାତ୍ ନିଦରୁ ଉଠି ପଡ଼ିଲି। ମତେ ଲାଗିଲା କେହି ଜଣେ ମୋ ନିଜର ଲୋକ ମତେ ଡାକୁଛି। ଏଇ, ତମେ ଯଦି ଭାବୁଥିବ ମୁଁ ତମ ନିଜ ଲୋକ ବୋଲି, ତାହେଲେ ତମ ମଙ୍ଗଳ ପାଇଁ କହୁଛି, ହେ ପଳା, ପଳା ଏଠୁ, ପଳା।
କୁଆଡ଼େ ଚାଲିଯିବି? ଏମାନେ ମତେ ଗୁଣ୍ଡା ଲଗେଇ ରାସ୍ତାରୁ ଉଠେଇ ଆଣିଛନ୍ତି। ଶୁଣ, ତମେ ହଉଛ ମୋ ରକ୍ଷାକର୍ତ୍ତା। ତମେ ଚାହିଁଲେ ମୁଁ ଅକ୍ଷତ ଅବସ୍ଥାରେ ଘରକୁ ଫେରିବି, ତା ନହେଲେ କଳଙ୍କିନୀ ହେଇ ଘରକୁ ଯିବା ମୋର ଅସମ୍ଭବ ହେଇଯିବ।
ହଁ।
ହଁ, ନାରୀକି ସୁରକ୍ଷା ଦେବା ପୁରୁଷର ଧର୍ମ। ହେଲେ ମୁଁ ଏମିତି ଗୋଟେ ଶକ୍ତିହୀନ ବାଘ ଯେ ମୋ ଦେହର ଜମା ଶକ୍ତି ସଂଗ୍ରହ କରିପାରୁନି।
ପ୍ରୀତମ,
ମୋ ହାତ ଗୁଡ଼ା ସବୁ କଣ ହେଇଯାଉଛି, ମୋ ଗୋଡ଼, ମୋ ମୁଣ୍ଡ। ପାରୁଛ ଯଦି ତମେ ନିଜକୁ ରକ୍ଷା କରିବା ପାଇଁ ତମେ ଚାଲିଯାଅ, ଚାଲିଯାଅ, ନହେଲେ ନିଜକୁ ରକ୍ଷା କରିବା ପାଇଁ ତମେ ଚେଷ୍ଟା କର। କ'ଣ କରିବି, କ'ଣ କରିବି, କ'ଣ କରିବି ମୁଁ? ପାଣି,
ପ୍ରୀତମ, ପ୍ରୀତମ,
ପାଣି,
ରାଙ୍ଗା,
ପ୍ରୀତମ,
ପାଣି,
ଏ ପ୍ରୀତମକୁ
ପ୍ରୀତମ,
ପାଣି।
ପ୍ରୀତମ ନେଇ ତା ବେଡରେ ଛାଡ଼ିଦେ।
ଠିକ ଅଛି।
ଚାଲ।
ପ୍ରୀତମ, ନାଇଁ, ମୋ ପ୍ରୀତମକୁ, ନାଇଁ, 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 ଛାଡ଼ ମୋ ପ୍ରୀତମକୁ। ପ୍ରୀତମ, ପ୍ରୀତମ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ପ୍ରୀତମ ଆଉ ଆସିବନି ଲୋ। ହ୍ୟାଲୋ, ଏଇ ଦେଖ, ବାହାରେ ମେଞ୍ଚା ମେଞ୍ଚା ଅନ୍ଧାର, ଘର ଭିତରେ ବି କିଟକିଟ ଅନ୍ଧାର। ହଁ, ଆମେ ଦୁହେଁ ଦୁହିଁକୁ ଉପଭୋଗ କରିବା। ହ୍ୟାଲୋ ରିୟା, ହ୍ୟାଲୋ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ମୋ ମନ, ମୋ ପାଖେ ଥିବ ତୋ ମନ।
ତୋ ପାଖେ ଥିବ ତୋ ମନ, ମୋ ପାଖେ ଥିବ ତୋ ମନ।
ସରିଗଲା ପ୍ରୀତମ, ସବୁ ସରିଗଲା। ପ୍ରେମ ପାହାଚରେ ପାଦ ଦଉ ଦଉ ଶିଉଳି ଲଗା ପାହାଚରେ ପାଦଟା ଖସିଗଲା। ଦେଖିବ ଆସ, ତମ ରିୟା କେମିତି ରକ୍ତାକ୍ତ ହେଇଯାଇଛି, ରକ୍ତାକ୍ତ। ନା, ମୁଁ ଆଉ ବଞ୍ଚିବିନି। ଯାଉଛି, ଯାଉଛି, ଏଇ ଟ୍ରେନ୍ ଲାଇନ୍ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ। ଛାଡ଼ କହୁଛି।
वाहे गुरु, तुम्हें मरना नहीं मैडम, तुम्हें जिंदा रहना पड़ेगा।
ଆପଣ କିଏ?
और नो डाउट मैडम, तुम्हें सरदार सूबेदार सिंह शुद्ध पंजाबी मैडम। ओए बल्ले बल्ले।
ତାମାନେ ଆପଣ କହୁଛନ୍ତି ମତେ ବଞ୍ଚିବା ପାଇଁ? ହେଲେ ବଞ୍ଚି ରହି ଲାଭ କଣ? ବଞ୍ଚି ରହିଲେ ସେ ରାକ୍ଷସଟା ପୁଣି ମୋ ଦେହ ଉପରେ ଆକ୍ରମଣ କରିବେ, ମତେ ବ୍ଲାକମେଲିଂ କରିବେ। ଏଥର ଆପଣ କୁହନ୍ତୁ ମୁଁ କଣ କରିବି?
हाँ कुछ ना करना मैडम, कुछ ना करना। ओए मैडम, आज से तुम्हारी बड़ी बहन हो। हाँ ओए बहन, एक बार मुझे भैया बता दे।
ଭାଇ, ଭାଇ,
ना बहना ना। अच्छा सुन, मुझे पता वो लोग कौन थे?
ହର୍ଷବର୍ଦ୍ଧନ ପ୍ରହରାଜ। ତାମାନେ ଆପଣ କଣ ତାକୁ ଚିହ୍ନିଛନ୍ତି?
ना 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 ना।
ତାହେଲେ ଏମିତି ଚମିକି ପଡ଼ିଲେ ଯେ?
ना ना बहन, ना ना ना, आपने मुझे बता दिया इसलिए मेरे को झटका लग गया। अब अच्छा छोड़ो, एक काम करो, तुम जाके अंदर आराम करो, जो भी बात करेंगे सुबह करेंगे, ठीक है? आओ। शिट, ତା ମାନେ ହର୍ଷ ଭାଇ ରିୟା ଭାଉଜଙ୍କର ଇଜ୍ଜତ ନେଇଗଲେ। ଓ ନୋ, ତାମାନେ ମତେ ଭାବି ନେବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ମୋ ବୋଉ ବି ସେ ଘରେ ଅଛି, ଭାଇ ବି ବେଲ୍ ଆସି ବୋଉ ସହିତ ସେ ଘରେ ଏକା ଅଛି। ତାଙ୍କ କଥା ଭାବିଲା ବେଳକୁ ହର୍ଷବର୍ଦ୍ଧନ, ମୋ ବୋଉ ଆଉ ଭାଇର ଯଦି କିଛି ବି ହୁଏ ତାହେଲେ ମୁଁ ତୋତେ କେବେ ବି କ୍ଷମା କରିବିନି। ୟେସ୍, ଟିଟ୍ ଫର୍ ଟ୍ୟାଟ୍।
ଦୀର୍ଘ 18 ଘଣ୍ଟା ବିତିଗଲା, ମୋ ଝିଅର କିଛି ସନ୍ଧାନ ମିଳିଲାନି। ଏଇଟା କେମିତି ସମ୍ଭବ? ମୋ ଝିଅ କ'ଣ ଶୂନ୍ୟରେ ଉଭାନ ହେଇଗଲା?
ମୁଁ ମାନୁଛି ସାର୍, ମୁଁ ମାନୁଛି ରିୟା ମ୍ୟାଡ଼ାମ୍ ଉଭାନ ହେଇନାହାନ୍ତି, କିନ୍ତୁ ମୋର ଯାହା ସନ୍ଦେହ ହେଉଛି ଗତକାଲି ରାତିରେ ରିୟା ମ୍ୟାଡ଼ାମ୍ ନିଶ୍ଚୟ ତାଙ୍କର କୋଉଠି ସାଙ୍ଗ ଘରେ ରହିଯାଇଥିବେ।
What? Riya ତା ସାଙ୍ଗ ଘରେ ରହିଲା ଅଥଚ ମୁଁ ଜାଣିପାରିଲିନି। ତା ଛଡ଼ା ତା ମୋବାଇଲ ସୁଇଚ୍ ଅଫ୍। ରିୟାର ଯେତେ କାମ ଥିଲେ କେବେଲେ ସେ ମୋବାଇଲ ସୁଇଚ୍ ଅଫ୍ କରେନି। ମୋର କାହିଁ ସନ୍ଦେହ ହେଉଛି ସେ ନିଶ୍ଚୟ କୌଣସି ବିପଦରେ ପଡ଼ିଯାଇଛି।
ଠିକ୍ ଅଛି ସାର୍, ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଟାଏ କନେଷ୍ଟବଳକୁ 24 ଘଣ୍ଟା ଡ୍ୟୁଟି କରିବା ପାଇଁ ଆପଣଙ୍କ ଘରେ ମୁଁ ନିଯୁକ୍ତି କରୁଛି। କିନ୍ତୁ ରିୟା ମ୍ୟାଡ଼ାମ୍ ଏମିତି କେୟାରଲେସ୍ ଭାବେ ସନ୍ଧ୍ୟାବେଳେ ମାର୍କେଟ ଚାଲିଯିବା ଠିକ୍ ହେଲାନି। ଠିକ୍ ଅଛି, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆଜି ଭିତରେ ଯେମିତି ହଉ ରିୟା ମ୍ୟାଡ଼ାମକୁ ଖୋଜି ଆଣିଦେବି।
କୋଉଠି ଖୋଜିବେ? ସ୍ୱର୍ଗରେ, ମର୍ତ୍ତ୍ୟରେ ନା ପାତାଳରେ?
ମାନେ?
ଯୌବନର ଉନ୍ମାଦନାରେ ଯଦି କୋଉ ଯୁବତୀ ଭୁଲ କରି ବସେ, I mean ସେ ଯଦି କୋଉ ପୁରୁଷକୁ ପ୍ରେମ ବିବାହ କରେ, ଯେମିତି ଅଲି ଅଳି ତୋ ପଇ କୋଉ ଟୋକା ସାଙ୍ଗରେ ଫେରାର ହେଇଯାଇଛି, ଆଉ ଧରା ପଡ଼ିଯିବା ଭୟରେ ସେ ମୋବାଇଲକି ସୁଇଚ୍ ଅଫ୍ କରିଦେଇଛି।
ବୋହୂ, ସଂଯତ ହେଇ କଥା କୁହ।
କଣ ସଂଯତ ହେବି ବାପା? ମୋ ହର୍ଷ ଭାଇ ମତେ ଫୋନ କରିଥିଲେ ଆଉ କହିଲେ ରିୟା ପ୍ରୀତମ ପାଖକୁ ଯାଇନି, ତାହେଲେ ସେ କୁଆଡ଼େ ଯାଇଛି? ବୁଝିଲେ ନା ରୋହିତ ବାବୁ, ଏମାନେ ଆଜିକାଲିକା ପିଲା, ଅଳିଆରୁ ପଡ଼ି ଗଜା, ଡ୍ରେସ୍ ଚେଞ୍ଜ କଲା ଭଳି ଏମାନେ ପ୍ରେମିକ ଚେଞ୍ଜ କରନ୍ତି।
ପ୍ଲିଜ୍ ସାର୍, ଆପଣ କିଛି ମାଇଣ୍ଡ କରନ୍ତୁନି। ଯଦି ରିୟା ମ୍ୟାଡ଼ାମ୍ ପ୍ରକୃତରେ ଏମିତି କିଛି ଭୁଲ କରିଥାନ୍ତେ ତାହେଲେ ମୁଁ କିଛି ବି କରିପାରିବିନି, କାରଣ ସି is adult. ଆଉ ରିୟା ମ୍ୟାଡ଼ାମ୍ ଯଦି ପ୍ରକୃତରେ ଏମିତି କିଛି ଅସୁବିଧାରେ ପଡ଼ିଥାନ୍ତେ ନିଶ୍ଚୟ ମୁଁ ତାଙ୍କୁ ବିପଦ ମୁକ୍ତ କରି ଆପଣଙ୍କ ପାଖରେ ପହଞ୍ଚେଇବି। ହଁ, ଆଉ ଗୋଟେ କଥା, ଆପଣମାନେ ହୁସିଆର ଥିବେ, ବିନା ପ୍ରୋଟେକ୍ସନରେ ଆପଣମାନେ କେହି ବି ବାହାରେ ବେଶୀ ବୁଲାବୁଲି କରିବେନି। ଓକେ ସାର୍, ଆସୁଛି, ନମସ୍କାର।
ବୋହୂ, କହୁ କହୁ ତୁମେ ବହୁତ କିଛି କହିଗଲ। ରିୟା କୋଉ ଘରର ଝିଅ ନୁହଁ, ସେ ହଉଛି ମୋ ଝିଅ, ମୋ ସନ୍ତାନ।
ଓ ସନ୍ତାନ, ସନ୍ତାନ, ସନ୍ତାନ। ତମେ ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ ବାପା, ରଜତ ଆଉ ରିୟା ହଉଛନ୍ତି ତମ ସନ୍ତାନ?
ଆରେ ମଗ, ତୋତେ କିଏ କହିଲା ରଜତ ଆଉ ରିୟା ମୋ ସନ୍ତାନ ନୁହଁ? ଏ ମଗତ, ଆରେ ରଜତ ଆଉ ରିୟା ତୋ ସାନ ଭାଇ ଭଉଣୀ।
ନା, ସେମାନେ ମୋର କେହି ନୁହନ୍ତି, ସେମାନେ ହଉଛନ୍ତି ଜାରଜ ସନ୍ତାନ।
ମଗତ, ଚୁପ୍, ଏକଦମ ପାଟି ଚୁପ୍। ରଜତ ଆଉ ରିୟା ନାଁରେ ଆଉ ପଦେ କିଛି କହିଲେ ମୁଁ ତୋର ସେ ଜିଭଟାକୁ ଉପାଡ଼ି ଆଣିବି।
ସତକୁ ଯେତେ ଲୁଚେଇ ରଖିବାକୁ ଚେଷ୍ଟା କଲେ ବି ସେ ପାତାଳ ଫୁଟେଇ ବାହାରକୁ ବାହାରି ଆସିବ ବାପା। ମୋର ତ ଆପଣଙ୍କ ଉପରେ ସନ୍ଦେହ ହଉଛି, ରଜତ ଆଉ ରିୟା ଆପଣଙ୍କ ପାପ ସମ୍ପର୍କରୁ ସୃଷ୍ଟି ନୁହେଁ ତ?
Oh, stop it, I say stop it! ଏଇ, ଚାଲି ଯାଅ, ଚାଲି ଯାଅ ତୁମମାନେ, ମୋ ଆଖି ସାମ୍ନାରୁ ଚାଲି ଯାଅ। ତା ନହେଲେ ତମର ଏ ଉଦ୍ଧତତା ପାଇଁ ମୁଁ ତମମାନଙ୍କୁ ସୁଟ୍ କରିଦେବି।
ବାପା!
ସତ୍ୟର ସାମ୍ନା କରିବାକୁ ଡରୁଛ କାହିଁକି ବାପା? ଭାଉଜଙ୍କ ସନ୍ଦେହଟା ଦୂର କରିଦିଅ।
ଏ ମାରିଆ, ଆରେ ମା, ତୁ କୋଉଠି ଥିଲୁ? ତୋତେ ମୁଁ ବହୁତ ଖୋଜିଛି ରେ ମା, ତୋତେ ମୁଁ ବହୁତ ଖୋଜିଛି। ସପିଂ ମଲ୍ ପାଖରୁ ତୋ ଗାଡ଼ିଟାକୁ ପାଇଲି, ତୋତେ ନ ପାଇ ବାଧ୍ୟ ହୋଇ ମୁଁ ପୋଲିସ ଷ୍ଟେସନ ଏଫଆଇଆର ଦେଲି। ଏ ମା, ଏ ତୁ ରାତିଠୁ ତୁ କୋଉଠି ଥିଲୁ?
ମତେ ପ୍ରଥମେ କୁହ, ମୋ ସାନ ଭାଇ ଆଉ ମୁଁ ତମର କ'ଣ ନିଜ ସନ୍ତାନ ନୁହଁ?
ଆରେ ମା, ତମେ ଦୁହେଁ ମୋ ସନ୍ତାନ।
ତମେ ମିଛ କହୁଛ ବାପା। ମୋ ମୁଣ୍ଡ ଛୁଇଁ କହିଲ, ଆମେ କ'ଣ ତମ ନିଜ ସନ୍ତାନ ନୁହଁ?
ଏ ମା, ଏ ତୁ ଏମିତି କ'ଣ କହିଯାଉଛୁ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଆରେ ରଜତ ରିୟା ଯଦି ମୋ ସନ୍ତାନ ନୁହଁ, ତାହେଲେ ମୁଁ କହିବି ଏ ମଗଦମି ମୋ ସନ୍ତାନ ନୁହଁ।
ବାପା, ବାହାନା କରି ଖସିଯିବାର ଗୋଟେ ସୁନ୍ଦର ଉପାୟ। ବାପା, ନିଜ ରକ୍ତକୁ ଯେତେ ଦୂରେଇ ଦେବାକୁ ଚେଷ୍ଟା କଲେ ବି ସିଏ ସବୁବେଳେ ନିଜର ହେଇ ରୁହେ, ଆଉ ପର ରକ୍ତକୁ ଯେତେ ନିଜର କରିବାକୁ ଚେଷ୍ଟା କଲେ ବି ସେ ସବୁବେଳେ ଏମିତି ଭାବରେ ଠକିଦିଏ। ଆଉ ଯାହାର ଜଳନ୍ତ ଉଦାହରଣ ହଉଛନ୍ତି ନିଜେ ରିୟା।
ବୋହୂ,
ଘରର ଝିଅ ବାହାରେ ରାତି କଟେଇବାକୁ କେବେ ବି ସାହସ କରିବନି ବାପା। ଯୋଉମାନେ ପର ଝିଅ ସେମାନେ ଏମିତି ଦୁଃସାହସ କରନ୍ତି।
ବାପା, ଭାଉଜଙ୍କ କଟୁକୁ ତ ମୁଁ ଆଉ କେତେ ସହିବି? ତମେ ସତ କଥା କହିଦଉନ କାହିଁକି? ତମକୁ ମୋ ନିୟମ ବାପା।
ଏ ମାରିଆ, ମାରେ, ନୀଳ ଆକାଶ ବୁକୁରେ ହଠାତ୍ ଖଣ୍ଡେ କଳା ହାଣ୍ଡିଆ ମେଘ ନିଜର କାୟା ବିସ୍ତାର କରି ପଶ୍ଚିମାଭିମୁଖୀ ସୂର୍ଯ୍ୟକୁ ଢାଙ୍କି ଦେଲା। ଉତ୍ଫୁଲ୍ଲିତ ଧରିତ୍ରୀ ବୁକୁରେ ଖିଲି ଖିଲି ହସୁଥିବା ଦୃଶ୍ୟରାଜକୁ ହଠାତ୍ ଗୋଟେ ଉତ୍ପ୍ଲାବିତ ବନ୍ୟା ମାଡ଼ି ଆସି ସବୁ ନଷ୍ଟ ଭ୍ରଷ୍ଟ କରିଦେଲା। କୋଉ ଆଦିମ କାଳରୁ ନିର୍ବାକ ନିସ୍ତେଜ ହୋଇ ଛିଡ଼ା ହେଇଥିବା ବରଗଛଟାକୁ ଏକ ଧ୍ୱଂସାଭିମୁଖୀ ମହାବାତ୍ୟା ମାଡ଼ି ଆସି ତାକୁ ଉପାଡ଼ି ଦେଲା, ଉପାଡ଼ି ଦେଲା ରେ ମା, ଉପାଡ଼ି ଦେଲା।
କଳାହାଣ୍ଡିଆ ମେଘର ଧର୍ମ ସେଇଟା ବାପା, ବନ୍ୟା ଜଳର ଧର୍ମ ସେଇଟା, ମହାବାତ୍ୟାର ଖେଳ ସେଇଟା। ବାପା, ତମେ ତମ କର୍ମକୁ ଆଧାର କରି ଧର୍ମକୁ ପ୍ରାଧାନ୍ୟ ଦଉଛ। ମଣିଷ ଜୀବନ ତ ଦୁଇ ଦିନର। ତମେ ସତ କଥା କହିଦିଅ ବାପା, ତମକୁ ମୋ ନିୟମ, ସତ କଥା କହିଦିଅ ବାପା। ବାପା, ମୋ ମୁଣ୍ଡ ଛୁଇଁ ସତ କଥା କୁହ, କହିଦିଅ ବାପା।
ନାଇଁ ରେ ମା, ତୋର ମୁଣ୍ଡ ଛୁଇଁବା ଦରକାର ନାହିଁ, ଦରକାର ନାହିଁ। ଅତୀତର ସେ ନିଛକ ସତ କଥାଟାକୁ ମୁଁ ସର୍ବସମ୍ମୁଖରେ ପ୍ରକାଶ କରୁଛି। ରଜତ ଆଉ ଏ ରିୟା ମୋ ସନ୍ତାନ ନୁହନ୍ତି। ଆରେ ପାଇଗଲ ତ, ଜାଣିଗଲ ସେମାନଙ୍କ ପରିଚୟ। ଆଉ ମତେ କିଛି ପଚାରିବାକୁ ଚେଷ୍ଟା କରନି। ମୁଁ ଆଉ କିଛି କହିପାରିବିନି, କିଛି କହିପାରିବିନି।
ରୁହ ବାପା, ପିଲାଟି ଦିନୁ ଆମ ଦୁହିଁକୁ ଏକରେ ଆଶ୍ରୟ ଦେଇ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଛ। ସାନ ଭାଇ ଏ ଘର ଛାଡ଼ି ଚାଲିଗଲା, ହେଲେ ମୁଁ ଏ ଘରର ମାୟା ବନ୍ଧନ ଭିତରୁ ମୁକ୍ତି ହବାକୁ ଚାହେଁ ବାପା, ମୁକ୍ତି ହବାକୁ ଚାହେଁ।
ନାଇଁ ରେ ମା, ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନି। ସବୁଦିନ ପାଇଁ ତୁ ଏଇ ଘରେ, ତୁ ମୋରି ପାଖରେ ରହିବୁ ରେ ମା।
ନାଇଁ ବାପା, ଏଠି ରହି ମୁଁ ତମ ମୁଣ୍ଡରେ ବୋଝ ହବାକୁ ଚାହୁଁନି, ଚାହୁଁନି ମୁଁ।
ତୁ ମୋରି ପାଖରେ ରହିବୁ।
ମତେ ଆଉ ମାୟାରେ ପକାଉନି ବାପା, ତା ନହେଲେ ଭବିଷ୍ୟତରେ ଭାଇ ଭାଉଜ କହିବେ ମୁଁ ଗୋଟାଏ ସ୍ୱାର୍ଥପର। ଭାଇ, ମୁଁ ପ୍ରକୃତିରେ ମୋ ବାପା ବୋଉଙ୍କ ଠିକଣା ଖୋଜୁନି। ଏଇ ମୋ ବାପା, ତମେ ମୋ ଭାଇ। ପିଲାଟି ଦିନରୁ ତମେ ମତେ କେତେ ସ୍ନେହ କରିଛ, କେତେ ଆଦର କରିଛ। ଚୁଟି ପଡ଼ିଲେ ତମେ ମତେ କୋଳେଇ ନେଇଛ। ଭାଇ, ଆଜି ମୁଁ ତମକୁ ଗୋଟେ ଅନୁରୋଧ କରିବି, ମୋ ଅନୁରୋଧ ରଖିବ?
ଅନୁରୋଧ?
ଭାଇ, ମୁଁ ତମ ସମ୍ପତ୍ତିରୁ ଅଧା ଭାଗ ନେବାକୁ ଚାହୁଁନି। ମୁଁ କେବଳ ଚାହୁଁଛି ଭଉଣୀର ଅଧିକାର। ଯୋଉଠି ରହିଲେ ବି ମୁଁ ତମ ପାଇଁ ରାକ୍ଷୀ ପଠେଇବି। ତମେ ମତେ ଘୃଣା ନ କରି ମୋ ରାକ୍ଷୀଟାକୁ ତମେ ହାତରେ ବାନ୍ଧିବ, ବାନ୍ଧିବ ନା?
ହରେ ରିୟା, ତୋ ରାକ୍ଷୀ ମୋ ହାତରେ ନିଶ୍ଚୟ ପିନ୍ଧା ହବ।
ଭାଉଜ, ଦିନେ ତମେ ମତେ କହିଥିଲ ମୁଁ ତମ ସାନ ଭଉଣୀ, ଏ ସାନ ଭଉଣୀ ତମ ପାଖରେ ଗୋଟେ ଅନୁରୋଧ କରିବ, ତମେ ରଖିବ ଭାଉଜ?
ଅନୁରୋଧ? ହଉ ହେଲା, କୁହ।
ମୋ ବାପା ଉପରକୁ କଠୋର ସ୍ୱଭାବ ଥିଲେ ବି ସେ ଭାରି ଭଲ ମଣିଷ। ସେ ବାର୍ଦ୍ଧକ୍ୟର ମଝି ପାହାଚରେ ପହଞ୍ଚି ସାରିଲେଣି। ତମେ ଟିକେ ତାଙ୍କ ସେବା ଯତ୍ନ କରୁଥିବ। ମୋର ଏତିକି ଅନୁରୋଧ ରଖିବ ଭାଉଜ, ଏତିକି ଅନୁରୋଧ ରଖିବ।
ହେ ମାରିଆ, ହେ ମା, ତୁ ଏ ଘର ଛାଡ଼ି ଚାଲିଗଲେ ରହିବୁ କୋଉଠି ରେ ମା? ଖାଇବୁ କଣ? ଆରେ ତୁ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ ତୁ?
ओए मेरा बहन मेरा पास रहेगा, ओए मेरे पास रहेगा, ओए बल्ले बल्ले। ओए खाने के लिए मैं दूंगा जी, खाने के लिए मेरे बहन को मैं दूंगा, मेरी बहन के लिए मैं जिंदगी भी दे दूंगा, जिंदगी दे दूंगा।
ତମେ କି?
सरदार सूबेदार सिंह जी, शुद्ध पंजाब से आया जी, शुद्ध पंजाब से। आपकी उड़ीसा मार्केट में नया नया बिजनेस शुरू किया है, ज्यादा पॉपुलर नहीं हुआ है जी। अब हाँ सुनिए, कल रात को मेरी बहन मेरे पास थी, तुसी गलत ना समझना। चलो बहना मेरे साथ चल। हाँ
ଯାଉଛି ବାପା। ଯିବା ପୂର୍ବରୁ ତମ ପାଦ ଧୂଳି ଟିକେ ଦବନି? ତମ ପାଦ ଧୂଳି ଟିକେ ନେଇ ମୁଣ୍ଡରେ ମାରିଲେ ମୁଁ ପରା ଏ ଘରୁ ଗୋଡ଼ କାଢିବି।
ଯା ରେ ମା, ଯା। କଷ୍ଟ ଲାଗିଲେ ବି ଏକଥା ମୁଁ କାହାକୁ କହିବି ରେ ମା? ଆରେ କିଏ ବା ଶୁଣିବ ମୋ ଦୁଃଖ କାହାଣୀ?
ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ। ଜୀବନ ବାଟରେ ଦେଖ ସାତ ବାଙ୍କ ଆଠ ଛକ, ଆଖ ପାଖ ନିଜ ଲୋକ ସବୁ ଦେଇଗଲେ ଦୁଃଖ। ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ, ସବୁ ଗଲେ ଧୋକା ଦେଇ ଦୁଃଖ ବେଳେ ଦେଖା ନାହିଁ। ନିଜେ ମୁଁ ନିଜକୁ ପାରୁନି ଶୁଣି, ମୁଁ କାହାକୁ କହିବି ଦୁଃଖ କାହାଣୀ, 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 ମୁଁ କାହାକୁ କହିବି ଦୁଃଖ କାହାଣୀ।